ଲାଷ୍ଟ ଇୟର ଲାଷ୍ଟ ଆମର ଫାଇନାନ୍ସ 4.4 ଥିଲା, ଏଥରକ ଆହୁରି 4.3 କମାଯାଇଛି। ତେଣୁ ଆମର ଗ୍ରୋଥ୍ ଷ୍ଟୋରି ସହିତ ଫିସ୍କାଲ ପ୍ରୁଡେନ୍ସକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ନ୍ୟାଚୁରାଲି ଯେମିତି ପ୍ରତିବର୍ଷ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରାୟ ସବୁଠୁ ଅଧିକା ଆଲୋକେସନ୍ ହେଇଥାଏ, ତେଣୁ ଏକ୍ସପେକ୍ଟେଡ଼ ଲାଇନ୍ସରେ ଏଥରକ ମଧ୍ୟ ହେଇଛି। ଆମର 12.2 lakh crore ଆମ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଲୋକେଟ୍ କରାଯାଇଛି, ଯେଉଁଥିରେ ଆମେ ନିଶ୍ଚିତ ଭାବେ ଭାବିବା ଓଡ଼ିଶାକୁ ଯେ ଆମକୁ ବେନିଫିଟ୍ ମିଳିବ। ଇନ୍ that sense ସେ ସ୍ପେସିଫିକାଲି ଓଡ଼ିଶା ପାଇଁ କହିଛନ୍ତି। ମୁଁ ଯେଉଁଟା ଆଗରୁ ବି କହିଥିଲି ଯେ ଆମର ଇନଲ୍ୟାଣ୍ଡ ୱାଟରୱେଜ୍ 5, ଯେଉଁଟା ଆମର ତାଲଚେରରୁ ମହାନଦୀରେ ଆସିକି ଆମର ଧାମରା ଏବଂ ପାରାଦ୍ୱୀପକୁ ଯୋଡ଼ିବ, ସେଇ ପ୍ରପୋଜାଲଟା ବହୁତ ଦିନରୁ ପେଣ୍ଡିଂ ଥିଲା, ଆପ୍ରୁଭ୍ ହେଇକି ଆଉ ସେଇଟାକୁ ଏଥରକ ମାନେ କ୍ଲିଅର୍ କଟ୍ ସେ ଆଲୋକେଟ୍ କରିଛନ୍ତି ଏବଂ ଫୋକସ୍ ଦେଇଛନ୍ତି। ସେଟା ଗୋଟେ ଆମର ଯେଉଁ ଆପଣମାନେ ଜାଣନ୍ତି, ଓଡ଼ିଶା ଯେମିତି steel capital of India, mineral rich state, ତେଣୁ ଆର ଯେଉଁ ମିନେରାଲ ମୁଭମେଣ୍ଟଟା ଆପଣଙ୍କର ବହୁତ ବହୁତ ଜରୁରୀ। ଆମେ ତା ପାଇଁ ଅଲ୍ଟରନେଟିଭ୍ ମୋଡ଼୍ସ ଅଫ୍ ଟ୍ରାନ୍ସପୋର୍ଟ ଆମେ ଡେଭଲପ୍ କରିବା ପାଇଁ, କାରଣ ରୋଡ଼ର ଉପରେ କଞ୍ଜେସନ୍ ଅଧିକା ହେଇଯାଉଛି। ତେଣୁ ଆମର ରେଲୱେ ହଉ, ଆପଣଙ୍କର ଇନଲ୍ୟାଣ୍ଡ ୱାଟରୱେଜ୍ ହଉ, ଏଇ ଦୁଇଟା ଉପରେ ଓଡ଼ିଶାକୁ ଆଲୋକେସନ୍ ଅଧିକା ଆସିବ ଏବଂ ସେଇଟା ଡାଇରେକ୍ଟଲି ଫାଇନାନ୍ସ ମିନିଷ୍ଟର ମଧ୍ୟ ମେନସନ୍ କରିଛନ୍ତି। ତାପରେ ଆମେ ଯଦି ଦେଖିବା, ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ଯେଉଁଟା ଫୋକସ୍ ଏରିଆ MSME, MSME sector ପାଇଁ ମଧ୍ୟ ସ୍ପେସିଫିକ୍ ସେ କହିଛନ୍ତି ବିଭିନ୍ନ ଇନସେଣ୍ଟିଭ୍ ମେଜର୍ସ, ବିଭିନ୍ନ ଆଉ ଯେଉଁଟା କହିଛନ୍ତି SME growth fund, Small Medium Enterprise Growth Fund, ପ୍ରାୟ 10,000 କୋଟି ଟଙ୍କାର ସେଥିରେ ଗୋଟେ ଫଣ୍ଡ କ୍ରିଏଟ୍ କରିବ ଏସ୍ଏମ୍ଇକୁ ସପୋର୍ଟ କରିବା ପାଇଁ, ତାକୁ ଇନସେଣ୍ଟିଭାଇଜ୍ କରିବା। ଯେମିତି ଆମେ ଟେକ୍ନୋଲୋଜି ଆଡପ୍ସନ୍ କଥା କହୁଥିଲୁ, କେମିତି SME easier and cheap credit କେମିତି ସେମାନେ ପାଇପାରିବେ, ତାଙ୍କ ହାତକୁ ଲିକ୍ୱିଡ଼ିଟି ଆସିପାରିବ, ତାଙ୍କ ପ୍ରଡ଼କ୍ଟକୁ କେମିତି ସେମାନେ ମାର୍କେଟ କରିପାରିବେ, ତା ପାଇଁ ଜେମ୍, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଇ ମାର୍କେଟ ପ୍ଲେସ୍ ରହିଛି, ତା ସାଙ୍ଗରେ ଲିଙ୍କ କରିବାକୁ ସେ ପ୍ରଚେଷ୍ଟା କରାଯାଇଛି ଏବଂ ଗ୍ଲୋବାଲି କମ୍ପିଟେଟିଭ୍ ହେବ, ଯେମିତି ମୁଁ ଆଗରୁ କହିଥିଲି, ତା ପାଇଁ ତାଙ୍କୁ ସବୁଆଡ଼ୁ ସପୋର୍ଟ, ଯେମିତି ଫଣ୍ଡିଂରେ ଇଜିଅର୍ ହେବ, ଟେକ୍ନୋଲୋଜି ଆଡ଼ପ୍ସନ୍ ପାଇଁ, ତାଙ୍କୁ ମଡ଼ର୍ଣ୍ଣାଇଜେସନ୍ ହେବା ପାଇଁ, to scale up their production, ତା ପାଇଁ ସେମାନେ କେମିତି ଇଜିଅର୍ ଫଣ୍ଡିଂ ପାଇପାରିବେ, ଇନସେଣ୍ଟିଭ୍ ପାଇପାରିବେ, ତା ପାଇଁ ବ୍ୟବସ୍ଥା ହେଇଛି। ତା ପାଇଁ କର୍ପସ୍ ଫଣ୍ଡ ଗୋଟେ 10,000 କୋଟି ଟଙ୍କାର ବି ତିଆରି ହେଇଛି ଏବଂ ତାଙ୍କ ପ୍ରଡ଼କ୍ଟକୁ ମାର୍କେଟ କରିବା ପାଇଁ ଆହୁରି ସରଳୀକରଣ କରାହେଇଛି ଜେମ୍ ସହିତ ତାଙ୍କୁ ଲିଙ୍କ କରିକି। ତେଣୁ ସେଇଟା ଗୋଟେ ମେଜର ଯେ ଆପଣ ଦେଖିବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର ଆଉ SME ନା ଆମର MSME, ଏ ଦୁଇଟା ସେକ୍ଟର ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାପରେ ବିଶେଷ ଧ୍ୟାନ ଦିଆଯାଇଛି। ତାପରେ ମୁଁ କହିଥିଲି ଟୁରିଜିମ୍ ଉପରେ। ଟୁରିଜିମ୍ ଗୋଟେ ମାଇନିଂ ମେଟାଲ ସେକ୍ଟରକୁ ଛାଡ଼ିଦେଲା ପରେ ରେଷ୍ଟ ଯେଉଁ ଆସୁଛି, ଆମର ଓଡ଼ିଶା ପାଇଁ ବେଶୀ ଜରୁରୀ ହେଲା ଟୁରିଜିମ୍, ଟେକ୍ସଟାଇଲ୍, ଆପେରାଲ୍ ସେକ୍ଟର, ଯେଉଁଥିରେ କି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। ତେଣୁ ଟୁରିଜିମ୍ ଉପରେ ବି ବିଶେଷ ଧ୍ୟାନ ଦିଆଯିବ ବୋଲି ଫାଇନାନ୍ସ ମିନିଷ୍ଟର ଡାଇରେକ୍ଟଲି ତାପରେ କହିଛନ୍ତି। ସେଟା ଓଡ଼ିଶା ଗୋଟେ ଷ୍ଟେଟ୍, ଚାରି ପାଞ୍ଚଟା ଷ୍ଟେଟ୍ ଭିତରେ ଓଡ଼ିଶା ମଧ୍ୟ ରହିଛି ଯେ ସ୍ପେଶାଲ ଫୋକସ୍ ଟୁରିଜିମ୍ ଇଏ ଉପରେ ଦିଆଯିବ। ଗାଇଡ଼ ସେମାନେ କହୁଛନ୍ତି ଯେଉଁ ମାନେ ଗାଇଡ଼ମାନଙ୍କୁ ଟ୍ରେନ୍ କରାଯିବ, ପ୍ରାୟ 10,000 ଗାଇଡ଼ ସେମାନଙ୍କୁ ଟ୍ରେନ୍ କରିବେ, ଯେଉଁମାନେ କି ଫ୍ୟାସିଲିଟେଟ୍ କରିବେ ଟୁରିଜିମ୍କୁ। ଯେଉଁମାନେ ଟୁରିଷ୍ଟ ଆସିବେ, ତାଙ୍କୁ ଆମର ଯେଉଁ ରହିଛି ଆମର ଏଠି ଟୁରିଷ୍ଟ ସାଇଟ୍, ତାକୁ ଏକ୍ସପ୍ଲେନେସନ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ତା ଛଡ଼ା ଆପଣଙ୍କର ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ର ଆନାଉନ୍ସ କରାଯାଇଛି। ଓଡ଼ିଶା ପାଇଁ ସେଇଟା ବି ଲାଭଦାୟକ ହେବ, କାରଣ ଓଡ଼ିଶା ଫୋକସ୍ କରୁଛି ଟୁରିଜିମ୍ ନା ଆମର ଟେକ୍ସଟାଇଲ୍ ଆପେରାଲ୍ କ୍ଷେତ୍ରରେ, ସ୍ପେଶାଲି ଟେକ୍ନିକାଲ୍ ଟେକ୍ସଟାଇଲ୍ ଉପରେ। ତାପରେ ଆମର ଅଲରେଡ଼ି ପାଞ୍ଚଟା Technical Textile Park Government of Odisha declare କରିଥିଲେ, ତେଣୁ ତାଙ୍କୁ ମଧ୍ୟ ଏଇଟା ସପୋର୍ଟ ମିଳିବ ଏ ବଜେଟ୍ରେ ଯେଉଁ ପ୍ରୋଭିଜନ୍ କରାଯାଇଛି। ଏବଂ ତାକୁ ଛାଡ଼ିଦେଲେ ଆପଣଙ୍କର ଓଡ଼ିଶା ପାଇଁ ସ୍ପେସିଫିକ୍ ଯେମିତି ଆମର ରେୟାର ଆର୍ଥ ଓଡ଼ିଶାରେ ମିଳୁଛି, ବ୍ରହ୍ମପୁରରେ ଆମେ ରିଚ୍ ଇନ୍ କ୍ରିଟିକାଲ୍ ମିନେରାଲ୍ସ। ତେଣୁ ସେ ମିନେରାଲ୍ସ, କ୍ରିଟିକାଲ୍ ମିନେରାଲ୍ସ କେମିତି ସହଜରେ ମୁଭ୍ କରିପାରିବ ଆମର ଡିଫରେଣ୍ଟ ସେଣ୍ଟରକୁ, ତା ପାଇଁ ଗୋଟେ ଡେଡିକେଟେଡ଼ ଫ୍ରେଟ୍ କରିଡ଼ର ବି କରିବା ପାଇଁ କୁହାଯାଇଛି। ଏବଂ ଓଭରଅଲ୍ ଆମେ କହିବା ଯେ ଆମର ଇକୋନୋମିକୁ କିକ୍ ଷ୍ଟାର୍ଟ, ଗତିଶୀଳ କରିବା ପାଇଁ ଏବଂ ଇକୋନୋମିକୁ ଆମକୁ ଭାରତକୁ 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଆଗେଇ ନେବା ପାଇଁ 2047 ଯେଉଁ ବିକଶିତ ଭାରତର ଆମେ ପରିକଳ୍ପନା କରିଛେ, ତା ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ଉଦ୍ୟମ କରାହେଇଛି। ଏବଂ ତା ଛଡ଼ା ଆମେ ଓଡ଼ିଶା ସ୍ପେସିଫିକ୍ ମଧ୍ୟ ଏଥିରେ ସ୍କିମ୍ ରହିଛି। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଧିକା ପୁସ୍, ମିନେରାଲ ଉପରେ ଇଏ ମାନେ ତାଙ୍କର ଯେଉଁ କନସେନ୍ଟ୍ରେସନ୍, ତାପରେ ଆମର ଲଜିଷ୍ଟିକ୍ସ ଉପରେ both waterways and road and railway network ଉପରେ ତାଙ୍କର ଫୋକସ୍, ଟୁରିଜିମ୍ ଉପରେ ତାଙ୍କର ଫୋକସ୍ ଏବଂ ଆମର ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ତାଙ୍କର ଫୋକସ୍। ତା ଛଡ଼ିଧରେ ନ୍ୟାଚୁରାଲି ଆଗ୍ରିକଲଚର ଉପରେ ତ ନିଶ୍ଚିତ ଭାବରେ ସରକାରଙ୍କ ଫୋକସ୍ ରହିଛି। ଆଗ୍ରିକଲଚର ସେକ୍ଟର କେମିତି ଅଧିକା ଯେମିତି ଗୋଟେ ସେମିତି ଟେକ୍ନୋଲୋଜି ଲିଭରେଜ୍ କରିକି, ଟେକ୍ନୋଲୋଜି ୟୁଜ୍ କରିକି ମଲ୍ଟି କ୍ରପ୍ ଡେଭଲପମେଣ୍ଟ ହେବ। ଆମର ଲ୍ୟାଣ୍ଡରେ ଯେଉଁ ଗୋଟିଏ ସିଙ୍ଗଲ କ୍ରପ୍ ନ ହେଇକି ଆମେ ମଲ୍ଟି କ୍ରପିଂ ପ୍ୟାଟର୍ନରେ ଆମେ ଯିବା କ୍ଲାଇମେଟ୍କୁ ଦେଖିକି। ଏବଂ ସେଇ ଆମେ ଯେଉଁ ପ୍ରଡ୍ୟୁସ୍ ଇଲେକ୍ଟ୍ରି ମାନେ ପ୍ରଡ୍ୟୁସ୍ ହେବ, ତାକୁ କେମିତି ଆମେ ଏକ୍ସପୋର୍ଟ କରିବା, ତା ପାଇଁ କଣ୍ଟେନର ସର୍ଭିସକୁ ବି ଧ୍ୟାନ ଦିଆଯାଉଛି। କେମିତି କଣ୍ଟେନର ସର୍ଭିସଟା ଆହୁରି ସ୍ପେସିଫିକାଲି ଆମର ବଜେଟରେ ତାର ମେନସନ୍ କରାଯାଇଛି। ଏବଂ ତା ଛଡ଼ା ଆମର ଏଜୁକେସନ୍ ଲାଇନ୍କୁ ମଧ୍ୟ ତାଙ୍କୁ ଅଧିକା ଫୋକସ୍ ଦିଆହେଇଛି। କାହିଁକି ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଭାରତ 5 million trillion 5 trillion economy ଆଡ଼କୁ ବଢ଼ୁଛି ଏବଂ 2047ରେ ଗୋଟେ ବିକଶିତ ଭାରତ ଆଡ଼କୁ ବଢ଼ୁଛି, ତେଣୁ ଆମର ଯେଉଁ ମେନ୍ ଅଛି ଡିଭିଡେଣ୍ଟ ଅଛି, ଯେଉଁଟା ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଅଛି, ଆମର ୟୁଥ୍ ଫୋର୍ସ ଅଛନ୍ତି, ତାଙ୍କୁ କେମିତି ଏମ୍ପ୍ଲୟେବୁଲ୍ କରାଯିବ, ତାଙ୍କୁ କେମିତି ଗେନଫୁଲ୍ ଏମ୍ପ୍ଲୟମେଣ୍ଟ ଦିଆଯିବ, ତା ପାଇଁ ତେଣୁ ସ୍କିଲିଂଟା ବହୁତ ଜରୁରୀ ତାଙ୍କ। ତେଣୁ ତାପରେ ମଧ୍ୟ ଜୋର ଦିଆହେଇଛି, ସ୍କିଲ୍ କେମିତି ଅପସ୍କିଲିଂ କରାଯିବ ବିଭିନ୍ନ ତା ପାଇଁ ଡିଟେଲ୍ ତ ଆଜି ବର୍ତ୍ତମାନ ଯାହା ଆମେ ବଜେଟରେ ଶୁଣିଲୁ, ତାହା ଗୋଟେ ଆମ ଜଷ୍ଟ ଗୋଟେ ଫ୍ରେମୱାର୍କ ଆମେ ଜାଣିଲେ। ତାର ଡିଟେଲିଂ ଆସିବ ସାଙ୍ଗେ ସାଙ୍ଗେ, ଆ ପରେ ପରେ ଆସିଯିବ। କେଉଁଥିରେ କ'ଣ ଯେମିତି ବିଭିନ୍ନ ଏକ୍ସପୋର୍ଟ ବଢ଼ାଇବା ପାଇଁ ଡ୍ୟୁଟିରେ ବହୁତ ରିହାତି ଦିଆଯାଇଛି, ଇମ୍ପୋର୍ଟ କରିବା ପାଇଁ ଆପଣ ମେଡ଼ିକାଲ, ଆଉ ଗୋଟେ ଜିନିଷ ଟୁରିଜିମ୍ ସାଙ୍ଗରେ ମେଡ଼ିକାଲ ଟୁରିଜିମ୍ ଉପରେ ଗୋଟେ, କାରଣ ହେଲ୍ଥ ସେକ୍ଟରକୁ ଗୋଟେ ଅଧିକା ଧ୍ୟାନ ଦିଆହେଇଛି। କେମିତି ପ୍ରାଇମେରୀ ହେଲ୍ଥ ସେଣ୍ଟର ଇଏ ଆମର ରୁରାଲ ଏରିଆରେ district wise, block wise develop ହେବ ଏବଂ ସେଥିରେ ବେଟର କେୟାର ମିଳିପାରିବ, ସ୍ପେଶାଲାଇଜଡ଼ କେୟାର ମିଳିପାରିବ, ତା ପାଇଁ ବି ଧ୍ୟାନ ଦିଆଯାଇଛି। ଏବଂ ମେଡ଼ିକାଲ ଟୁରିଜିମ୍ କେମିତି ମାନେ ବଢ଼ାବା ଦିଆଯିବ, ଯେମିତି ବାହାରୁ ବିଦେଶରୁ ବହୁତ ଆସନ୍ତି, ମାନେ ପେସେଣ୍ଟ ଆସନ୍ତି ଇଣ୍ଡିଆରେ, ଆମେ ଦେଖିଛୁ ସେମାନେ ଟ୍ରିଟମେଣ୍ଟ ପାଇବା ପାଇଁ ଆମର ନେବରିଂ କଣ୍ଟ୍ରି ଗୁଡ଼ାରୁ। ତେଣୁ ତା ପାଇଁ ସେମାନେ ଯେଉଁ ଆସିବେ, ଖାଲି ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ଅନ୍ୟାନ୍ୟ କେମିତି ଗୋଟେ ଟୁରିଷ୍ଟ ହିସାବରେ ମଧ୍ୟ ତାଙ୍କୁ ଅନ୍ୟ ସପୋର୍ଟ ଦିଆଯାଇପାରିବ, ତା ପାଇଁ ବି ମଧ୍ୟ ଧ୍ୟାନ ଦିଆଯାଇଛି। ତ ଓଭରଅଲ୍ ଆମେ ଦେଖିବା ଯେ ଖାଲି ଗୋଟେ ଡିସଆପଏଣ୍ଟମେଣ୍ଟ ହେଉଛି ଯେ ଯେଉଁଟାକି ଆମର ଡାଇରେକ୍ଟ ଟ୍ୟାକ୍ସରେ ଆମେ ଯେଉଁ ବେନିଫିଟ୍ ଆଶା କରୁଥିଲୁ, ସେଇଟା ଦିଆଯାଇନି। ସେଥିରେ କୌଣସି ସରକାର ନୂଆ ଜିନିଷ, ବଟ୍ ଆମେ ଦେଖିବା ଯେ ବହୁତ ପ୍ରକାର ସେଥିରେ ରିଫର୍ମସ୍ ଆଣୁଛନ୍ତି। ଡିରେଗୁଲେସନ୍, ଡିକ୍ରିମିନାଲାଇଜ୍ କରାଯାଇଛି ବହୁତ ଇନକମ୍ ଟ୍ୟାକ୍ସ ଆକ୍ଟକୁ। ଯେଉଁ ନୂଆ ଇନକମ୍ ଟ୍ୟାକ୍ସ କୋଡ଼୍ ଆସିଲା, ଆକ୍ଟ ଆସିଲା, ତା ଦେହରେ ବହୁତ ପ୍ରକାର ପ୍ରୋଭିଜନ୍ ଦିଆହେଇଛି, ଯେଉଁଥିରେ କି ଆପଣଙ୍କର କୌଣସି ପ୍ରକାର ଭାୟୋଲେସନ୍ ହେଲା, କୌଣସି ପ୍ରକାର ଆପଣଙ୍କର ତାକୁ ଆପଣଙ୍କୁ ଯେଉଁ କ୍ରିମିନାଲ